ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରୁ ଛାତ୍ର ନିଖୋଜ ଘଟଣା, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଦେହ ସାରା ଖଣ୍ଡିଆ ସହ ଲାଗିଛି ରକ୍ତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, କୁଆଡ଼େ ଯାଇଥିଲେ ଚାଲିଛି ତନାଘନା। ଚଞ୍ଚକତା କରି ମତ୍ସ୍ୟଜୀବୀଙ୍କ ସହାୟତା ରାଶି କାଟିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିନୋଟି ପଞ୍ଚାୟତର 800ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଆଣିଲେ ଅଭିଯୋଗ। ଜମ୍ମୁ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଅଫିସ ଘେରିଲେ। ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ବିବାଦ ଭିତରେ ମନ୍ଦିରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ଉଗ୍ର ରୂପ ନେଲା ତେନ୍ତୁଳିଆ ଓ ବଗୁଲାପାରି ଗାଁ ବିବାଦ। ନାରାୟଣୀ ଠାକୁରାଣୀଙ୍କୁ ନେଇ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ପୁଲିସର ତନାଘନା। ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗ ବିହାରରେ ସୁନା ଦୋକାନରୁ ଲୁଟିଲେ 5ଟି ସୁନା ମୁଦି, 2ଟି ସୁନା ଚେନ୍। ଆଖିରେ ସ୍ପ୍ରେ ମାରି ଲୁଟ୍ କଲେ ଲୁଟେରା। ସକାଳୁ ପୁଲିସ ଅଧିକାରୀଙ୍କ ମାଙ୍କଠୁ ଝାମ୍ପି ନେଇଥିଲେ ଚେନ୍। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମସି କମିଶନର, ମେୟର। ପିଇବା ପାଣିରୁ ବ୍ୟାପୁଥିବା ଆଶଙ୍କା, ପରୀକ୍ଷା ପାଇଁ ପଠାଗଲା ନମୁନା। ଦୁଇ ୱାର୍ଡରେ ଆକ୍ରାନ୍ତ ହୋଇଛନ୍ତି 15 ଜଣ। ବେଲଘର ହାତୀ ମାରି ପୋତିବା ଘଟଣା, ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଉତ୍ତର ଦେବାକୁ ନୋଟିସ୍। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ବାମେବାରୀ ପୁଲିସର ସଫଳତା। ଲୁହାପଥର ଚୋରି କରୁଥିବା ବେଳେ ଧରିଲା ପୁଲିସ। ପଳସା ସଂରକ୍ଷିତ ଜଙ୍ଗଲରେ ପୁଲିସ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଲୁହାପଥର ବୋଝେଇ ଏକ ଟ୍ରକ୍ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଦୁଇଟି ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସର ଏକ 7 ଜଣିଆ ଟିମ୍ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପୂର୍ବରୁ ପିଢ଼ା ପୋଖରୀ, ନୟାଗଡ଼ ଆଦି ସ୍ଥାନରେ ପୁଲିସ ଚଢ଼ଉ କରି ଚୋରା ଲୁହାପଥର ସହ ଗାଡ଼ି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଲୋକମାନଙ୍କୁ ଗିରଫ କରିଥିଲା। ବାରିପଦା ଜଗନ୍ନାଥ ମନ୍ଦିରକୁ ଅଣଦେଖା ଅଭିଯୋଗ, ସେବାୟତଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାପାଳ ଅଫିସ ଆଗରେ ଦୀପ ଜାଳି ପ୍ରତିବାଦ କଲେ ସେବାୟତ। ରାଜ୍ୟ ସରକାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ସେବାୟତମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସେବାୟତଙ୍କ ଅଭିଯୋଗ ଅନୁଯାୟୀ ମନ୍ଦିର ପରିଚାଳନା କ୍ଷେତ୍ରରେ ଅବହେଳା ଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି, ଯାହାଫଳରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ମନ୍ଦିର ସମସ୍ୟା ନେଇ ପୂର୍ବ ସରକାର ତଥା ବର୍ତ୍ତମାନ ସରକାରକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କେବଳ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସେବାୟତ। ଏଣିକି ଘରେ ଘରେ କୁକୁଡ଼ା ଏବଂ ଛେଳି ଚାଷ କରିପାରିବେ ଚାଷୀ। କ୍ଷୁଦ୍ର କୁକୁଡ଼ା ଫାର୍ମ ଓ ଛେଳି ଚାଷ ଲାଗି 50% ଠାରୁ ଆରମ୍ଭ କରି 90% ସବସିଡି ବ୍ୟବସ୍ଥା କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଥିବା ବେଳେ କ୍ଷୁଦ୍ର କୁକୁଡ଼ା ଫାର୍ମ ସହ ଆଦର୍ଶ ଛେଳି ଗୁହାଳ ପ୍ରଦର୍ଶିତ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏଥିସହ ଲୋପ ପାଉଥିବା ପୋନି ଘୋଡ଼ା ଏବଂ ପୁଙ୍ଗାନୁର ଗାଈ, ସାଇୱାଲ ଗାଈ, ବତକ ଆଦି ପ୍ରଦର୍ଶିତ ହୋଇଥିଲା। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁର ଦୁର୍ଗାପାଲିସ୍ଥିତ ରାଜଘାଟରେ ପରିବାର ପରିଜନ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଲକ୍ଷାଧିକ ନବଜାତକଙ୍କୁ ତାଙ୍କ ମା ହାତକୁ ଟେକି ଦେଇଥିବା ଜଣେ ଅନନ୍ୟ ଯୋଦ୍ଧା ଥିଲେ ରାସେଶ୍ୱରୀ। ତିନୋଟି ମେଡିକାଲ କଲେଜରେ ଡାକ୍ତରୀ ସେବା ଯୋଗାଇ ଦେଇଥିଲେ। ଭୀମସାରେ ଦଶନ୍ଧି ଧରି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ସେ ବନିଥିଲେ ସମସ୍ତଙ୍କର ପ୍ରଥମ ପସନ୍ଦ। ପୁଣି 2014ରେ ରାଜନୀତିରେ ପଦାର୍ପଣ କରି ସେଠାରେ ମଧ୍ୟ ସଫଳତା ହାସଲ କରିଥିଲେ। ବିଧାୟିକା ଭାବରେ ସମ୍ବଲପୁର ସହରକୁ ଦେଇଥିଲେ ନୂଆ ରୂପ। 2019 ନିର୍ବାଚନରେ ପରାସ୍ତ ହୋଇଥିଲେ ସତ, କିନ୍ତୁ ଅଟକି ନଥିଲା ତାଙ୍କ ସମାଜସେବା। 2021ରେ ଗଠିତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ ଜରିଆରେ ପୂର୍ବତନ ବିଧାୟିକା ଭାବେ ମିଳୁଥିବା ପେନ୍ସନ ରାଶି ସହିତ ଅତିରିକ୍ତ 30 ଲକ୍ଷ ଟଙ୍କା ଦାନ କରିଥିଲେ। ରୋଟାରୀ କ୍ଲବ ପକ୍ଷରୁ ଶିଶୁ ଚିକିତ୍ସାଳୟ ପାଇଁ ଜମି ଦାନ କରିଥିଲେ। ଆଉ ଶେଷ ପୂର୍ବ ଇଚ୍ଛା ଅନୁସାରେ ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ଯାକ ଚକ୍ଷୁ ଦାନ କରାଯାଇଛି। ସାଂଘାତିକ ହେଲା ଦୁଇ ଗାଁ ମଧ୍ୟରେ ବିବାଦ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳର ତେନ୍ତୁଳିଆ ଓ ବଗୁଲାପାରି ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ। ନାରାୟଣୀ ଠାକୁରାଣୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। 20ରୁ ଅଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗୋଷ୍ଠୀ ସଂଘର୍ଷର ଶେଷରେ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ଦୁର୍ବୃତ୍ତ ଶେଷରେ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ଛାତ୍ର। ଦେହର ସ୍ଥାନେ ସ୍ଥାନେ ହୋଇଛି ଖଣ୍ଡିଆ। ପିଲାଟି ଅସୁସ୍ଥ ହୋଇ ପଡ଼ିଥିବାରୁ ସମ୍ପୂର୍ଣ୍ଣ ଘଟଣା କହିପାରୁନାହିଁ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଆଡ଼େ ଯାଇଥିଲା, କେମିତି ଯାଇଥିଲା, ସେ ନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱରରୁ ଗତକାଲିଠୁ ନବମ ଶ୍ରେଣୀର ଛାତ୍ର ମିତ୍ରଭାନୁ ପଟ୍ଟନାୟକ ନିଖୋଜ ହୋଇଯାଇଥିଲା। ପୁଲିସ ତନାଘନା କରୁଥିଲା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଥିଲା। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରକୁ ଯାଇଥିଲା। ସେବେଠାରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ଥାନାରେ ମାମଲା ରୁଜୁ କରିଥିଲେ। ବ୍ରହ୍ମପୁରରେ ଜାରି ରହିଛି ସରକାରୀ ଜମି ଜବରଦଖଲକାରୀ ଉଚ୍ଛେଦ ପ୍ରକ୍ରିୟା। ଜମି ଜବରଦଖଲ ଲାଗି ରାସ୍ତା ଅଣଓସାରିଆ ସହ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଗତ 13 ତାରିଖ ଦିନ ଉକ୍ତ ସଂକୁଚିତ ରାସ୍ତାଟି ସମ୍ପ୍ରସାରଣ ଲାଗି ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପବିତ୍ର ମହାଶିବରାତ୍ରି ଲାଗି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ଆଂଶିକ ଭାବେ ସ୍ଥଗିତ ରଖାଯାଇଥିଲା। ପୁଣି ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଙ୍କୁଲି ଶିଳ୍ପାଞ୍ଚଳଠାରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ହୋଇଥିବା ସରକାରୀ ଜମିକୁ ଉଚ୍ଛେଦ କରାଯାଉଛି। ବ୍ରହ୍ମପୁର ତହସିଲଦାରଙ୍କ ଉପସ୍ଥିତିରେ ରାଜସ୍ୱ ବିଭାଗର ଏକାଧିକ କର୍ମଚାରୀ ଏଥିରେ ସାମିଲ ହୋଇ ମାପଚୁପ କରିବା ସହ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର, ବତିଘର, ଜମ୍ମୁ ଓ ପେଟଛେଲା ପଞ୍ଚାୟତରେ ବାସ କରନ୍ତି ଶହ ଶହ ମତ୍ସ୍ୟଜୀବୀ। ମାଛ ଧରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। ହେଲେ ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ସାମୁଦ୍ରିକ କଇଁଛ ସୁରକ୍ଷା ପାଇଁ ନଦୀ ଓ ସମୁଦ୍ରରେ ମାଛ ଧରା ଉପରେ କଟକଣା ଜାରି କରାଯାଇଥାଏ। ଏହି ସମୟରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ 15,000 ଟଙ୍କା ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥାଏ। ହେଲେ ଚଳିତ ବର୍ଷ ରାମନଗର, ବତିଘର, ଜମ୍ମୁ ଓ ପେଟଛେଲା ଗ୍ରାମ ପଞ୍ଚାୟତର ପ୍ରାୟ 800ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କ ସହାୟତା ରାଶି ଚଞ୍ଚକତା କରି କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ମତ୍ସ୍ୟଜୀବୀ ଜମ୍ମୁ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଆଡିସନାଲ ଡିଷ୍ଟ୍ରିକ୍ଟ ଫିସରିଂ ଅଫିସର ଓ ବ୍ଲକ ସାମୁଦ୍ରିକ ସହକାରୀ ମତ୍ସ୍ୟ ଅଧିକାରୀ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କର କାଗଜପତ୍ର ଭେରିଫିକେସନ କରିଛନ୍ତି। ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗ ବିହାରରେ ଥିବା ଏକ ସୁନା ଦୋକାନକୁ ଟାର୍ଗେଟ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଗ୍ରାହକ ବେଶରେ ଆସିଲେ, ଭଉଣୀର ବାହାଘର ଅଛି, ଗହଣା ଦେଖାନ୍ତୁ କହି ଲୁଟ୍ କରିନେଲେ। ଦୋକାନରୁ 5ଟି ସୁନା ମୁଦି, 2ଟି ସୁନା ଚେନ୍ ଲୁଟ୍ କରି ନେଇଛନ୍ତି ଲୁଟେରା। ଆଖିରେ ସ୍ପ୍ରେ ମାରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହୋଇଛି। ଘଟଣାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ପୁଣି କଟକକୁ ଫେରିଲା ଜଣ୍ଡିସ୍। କଟକ ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ଜଣ୍ଡିସ୍ ବ୍ୟାପିବା ଦେଖିବାକୁ ମିଳିଛି। ଆଜି ସିଏମ୍ସି କମିଶନର, ମେୟର ଓ ଅନ୍ୟ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପିଇବା ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଜଣାପଡ଼ିଛି। ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଦୁଇ ୱାର୍ଡରେ ମୋଟ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣ ସୁସ୍ଥ ଅଛନ୍ତି। ପ୍ରତିକାର ସ୍ୱରୂପ ପାଣି ପାଇପ୍ ସଫା କରିବା ସହିତ ଡ୍ରେନ୍ ପାଖରେ ବ୍ଲିଚିଂ ପକାଯାଇଛି।
ଏ ପାଣି ଟିକେ ଅଶୁଦ୍ଧ ଥିବାରୁ ହେଉଛି ଆଉ।
କେତେ ଜଣ ଜଣ୍ଡିସ୍ ବାହାରିଲାଣି?
5-6 ଜଣଙ୍କର।
କେବେ ପାଖରୁ ଜଣ୍ଡିସ୍ ବାହାରିଲାଣି?
ଏ ମାସେ ଖଣ୍ଡେ ହେବ।
ଆମେ ଏଠି ଗୋଟେ କେସ୍ 6-7 ଦିନ ଧରି ଗୋଟେ ରିପୋର୍ଟ ଆସିଲା। ଆମେ ପୁରା ମହାନଗର ଟିମ୍ ଏଠି ଆସି ଅପରେଟ୍ କଲା। ହେଲ୍ଥ ଅଫିସର ରହିଲେ, ୱାଟକୋର ହେଡ଼୍ ମାନେ ଆସିଲେ, ସିଏମ୍ସିର ସାନିଟେସନ୍ ଡିସି ମାନେ ରହିଲେ। ସବୁ ଅନୁଧ୍ୟାନ କଲା ପରେ 20ଟି ପଜିଟିଭ୍ କେସ୍ ବାହାରିଥିଲା। 20ଟି ପଜିଟିଭ୍ କେସ୍ରୁ 15 ଜଣ କ୍ୟୁର୍ ହେଇଗଲେଣି, ଆଉ 5 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏବଂ ୱାଟର ଇନଫେକ୍ସନ୍ ବୋଲି ଏଇଟା ଜଣାପଡ଼ିଲା। ଆମେ ତାକୁ ଦୂର କରିବା ପାଇଁ ୱାଟକୋର ହେଡ଼୍ ମାନେ ସବୁ ଅଛନ୍ତି, MD ଅଛନ୍ତି, ଅନ୍ୟ ଅଧିକାରୀ ଇଞ୍ଜିନିୟର ମାନେ ଅଛନ୍ତି। ଆମେ ଇମିଡ଼ିଏଟ୍ ତାକୁ ପଦକ୍ଷେପ ନେଉଛୁ, ଜଣ୍ଡିସ୍ ଯେମିତି କୌଣସି ପ୍ରକାର ଆଉ ବ୍ୟାପିବାର ଚାନ୍ସ ରହିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଓ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ରହିଛନ୍ତି।
ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। କପି ରୋକିବା ସହ ନକଲମୁକ୍ତ ପରୀକ୍ଷା ପାଇଁ 5ଟି ସ୍ତରରେ 102ଟି ସ୍ଲାବ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରିହେବ।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ୍ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।